ରାଜ୍ୟରେ ଏପର୍ଯ୍ୟନ୍ତ ବ୍ୟବସ୍ଥିତ ହୋଇପାରିନି ଶିକ୍ଷା ବ୍ୟବସ୍ଥା। ବିଭିନ୍ନ ବିଦ୍ୟାଳୟରୁ ଆସୁଛି ସାଂଘାତିକ ଚିତ୍ର। ଅଧାରୁ ଅଧିକ ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ। ଦିଗପହଣ୍ଡିରେ ସ୍କୁଲ ବୁଲିଲେ ଓ ପିଲାଙ୍କୁ ପ୍ରଶ୍ନ ପଚାରିଲେ ଜିଲ୍ଲାପାଳ। ପିଲା ଉତ୍ତର ନ ଦେଇପାରିବାରୁ ହେଲେ କ୍ଷୁବ୍ଧ। ରାଜ୍ୟରେ ଦିନକୁ ଦିନ ବଢୁଛି ହାତୀ ଉପଦ୍ରବ। କେଉଁଠି ହାତୀ ଘରେ ପଶି ଭାଙ୍ଗୁଛି ତ କେଉଁଠି ହାତୀ ବନ୍ଦ ପାଳନ। ମଣିଷ ହାତୀ ଲଢ଼େଇରେ କାହାକୁ ମିଳୁଛି ଫାଇଦା? ଉଠିଲା ପ୍ରଶ୍ନ, ଅଘଟଣ ପାଇଁ ଦାୟୀ କିଏ? ସାର ନ ମିଳିବାରୁ ତହସିଲ କାର୍ଯ୍ୟାଳୟକୁ ଘେରିଲେ ଚାଷୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରୁ ଆସିଲା ଚିତ୍ର। ସାର କଳାବଜାରୀ ନେଇ ଉପଜିଲ୍ଲାପାଳଙ୍କୁ ଅଭିଯୋଗ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଲେ ଦାବି। ରାଜ୍ୟରେ ଜାରି ରହିଛି ମୌସୁମୀ ଜନିତ ବର୍ଷା। ଆହୁରି 4 ଦିନ ବର୍ଷା ନେଇ ଆକଳନ। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇନଥିବା ସ୍ପଷ୍ଟ କଲା ପାଣିପାଗ ବିଭାଗ। ଏଣିକି 30 ଦିନ ଜେଲ୍ରେ ରହିଲେ ପଦ ହରାଇବେ। ସଂସଦରେ ସମ୍ପର୍କିତ ବିଲ୍ ଆଗତ କଲେ ଗୃହମନ୍ତ୍ରୀ। ଅପରାଧିକ ମାମଲାରେ ସମ୍ପୃକ୍ତ ଥାଇ 30 ଦିନ ଜେଲ୍ରେ ଥିଲେ ପଦକ ହରାଇବେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କର ହଙ୍ଗାମା, ବିଲ୍ ଫାଡ଼ିଲେ। ଯାଜପୁର ଜିଲ୍ଲା ଧର୍ମଶାଳାରେ ଭୁଶୁଡୁଛି ବିଜେଡି ଗଡ଼। ଅନାସ୍ଥା ଆସିବା ପୂର୍ବରୁ ଇସ୍ତଫା ଦେଲେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ। ବ୍ୟକ୍ତିଗତ କାରଣ ଦର୍ଶାଇ ଛାଡ଼ିଲେ ପଦ। ବ୍ରହ୍ମପୁର ଶ୍ରୀମାନଗରରେ ବିଭତ୍ସ ହତ୍ୟାକାଣ୍ଡ ଘଟଣା। ଅଭିଯୁକ୍ତକୁ ଘଟଣାସ୍ଥଳ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା ପୋଲିସ। କର୍ଣ୍ଣାଟକରୁ କରାଯାଇଛି ଗିରଫ। 2011ରେ ନିଜ ସମ୍ପର୍କୀୟ ଦୁଇ ଭଉଣୀକୁ ଦୁଷ୍କର୍ମ ମାମଲାରେ ହୋଇଥିଲା ଫେରାର।